ଦୀର୍ଘ ସମୟର ଖୋଜାଖୋଜି ପରେ ଶେଷରେ ମିଳିଲା ନାବାଳକଙ୍କର ମୃତଦେହ। ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଗତକାଲି ଭାସି ଯାଇଥିଲେ ଲିଙ୍ଗିପୁର ଇନ୍ଦିରା କଲୋନୀର ସୁମିତେନ୍ଦ୍ର ଦାସ। ଗତକାଲି ଅପରାହ୍ନରେ 4 ଜଣ ନାବାଳକ ଦୟାନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ହଠାତ୍ ନଦୀ ଭିତରକୁ ପଶି ଯାଇଥିଲେ ଜଣେ ନାବାଳକ। ଆଉ ଗତକାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ବହୁ ଖୋଜାଖୋଜି ପରେ ଶେଷରେ ମିଳିଲା ମୃତଦେହ। ସୁମିତ୍ରେନ୍ଦ୍ରଙ୍କୁ ଉଦ୍ଧାର କରିବା ପାଇଁ ରାତିରେ ଜୋରଦାର ଉଦ୍ୟମ ଚଳାଇଥିଲେ ଅଗ୍ନିଶମ ବାହିନୀର ସ୍କୁବା ଡାଇଭର। ଦୀର୍ଘ ସମୟ ଧରି ଅପରେସନ ଚାଲିଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଗତକାଲି ସନ୍ଧ୍ୟା 5ଟା ବେଳେ ନିକଟସ୍ଥ କଲୋନୀର ଅନ୍ୟ 3 ଜଣ ସାଙ୍ଗଙ୍କ ସହିତ ଦୟା ନଦୀକୁ ଗାଧୋଇବାକୁ ଯାଇଥିଲେ ସୁମିତ୍ରେନ୍ଦ୍ର। ସେମାନେ ଲିଙ୍ଗିପୁରସ୍ଥିତ ଦେବୀଘାଟରେ ଗାଧୋଉଥିଲେ। 3 ଜଣ ଉପରେ ଥିବା ବେଳେ ପ୍ରଥମେ ସୁମିତ୍ରେନ୍ଦ୍ର ପାଣିକୁ ପଶି ଯାଇଥିଲେ। ପାଣିରେ ପଶି ଭାସିଯିବାର ଅଭିନୟ କରିଥିଲେ। ପାଣିରେ ହାତ ଛାଟି ବଞ୍ଚାଇବାର ଅଭିନୟ କରୁଥିଲେ। ଆଉ ଏହାପରେ ଅନ୍ୟ 3 ଜଣ ସାଙ୍ଗ ତାଙ୍କୁ ପାଣିରୁ ଟାଣି ଆଣିଥିଲେ। କିନ୍ତୁ ଉପରକୁ ଆସିବା ପରେ ସୁମିତ୍ରେନ୍ଦ୍ର ମଜା କରୁଥିବା ଜାଣିବାକୁ ପାଇଥିଲେ ଅନ୍ୟ ସାଙ୍ଗମାନେ। ଏହାପରେ ପୁଣି ସମସ୍ତେ ଏକାଠି ପାଣିରେ ପଶିଥିଲେ। ସୁମିତ୍ରେନ୍ଦ୍ର ଗଭୀର ପାଣିକୁ ଚାଲି ଯାଇଥିଲେ ଏବଂ ପହଁରିଥିଲେ, କିନ୍ତୁ ହଠାତ୍ ସେ ପୁଣି ଭାସି ଯାଇଥିଲେ। 3 ସାଙ୍ଗ ପ୍ରଥମେ କିଛି ବୁଝିପାରିନଥିଲେ ଆଉ ଅପେକ୍ଷା କରିଥିଲେ, କିନ୍ତୁ ସତକୁ ସତ ମାତ୍ର କେଇ ମିନିଟରେ ସୁମିତ୍ରେନ୍ଦ୍ର ନିଖୋଜ ହୋଇଗଲେ। ଆଉ ବହୁ ଖୋଜାଖୋଜି ପରେ ଆଜି ତାଙ୍କର ମିଳିଛି ମୃତଦେହ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।